ନାଇଁ, ନଡ଼ିଆ ପତ୍ର ମିଠା ଲାଗେ। ତ ଏକୁଟିଆ କାଇଁ ଯାଉଥିଲ? ଗୋଟେ ଲାଙ୍ଗୁଡ଼ ମୁଢ଼ି ମାଛ ନା, ଆଉ ଗୋଟେ ଅଲଗା ପ୍ରକାର ମାଛ ବି ଅଛି।
ଜାଣ।
ପଛରେ ଗୁଡୁ କରି ତା ଗୋଟେ ଶୁଖିଲା ଲଙ୍କା ପକେଇଥିଲି। ମାଛ ଭଜା, ପିଆଜ ଅଳ୍ପ ନେଇଛି, କାହିଁକିନା ମୋତେ ଏତେ ପିଆଜ ଭଲ ଲାଗେନି। ତା ସହିତ ଗୋଟେ କଞ୍ଚା ଲଙ୍କା। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ତ ଯେମିତି ହେଲେ ପୁରା ମାନେ କହିବାକୁ ଗଲେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଖାଇବାରେ ନନଭେଜ୍ ହେବ ହିଁ ହେବ। ଆଜି ନନଭେଜ୍ ପାଇଁ ଆମେ କିଛି ଯାଇନୁ ବାହାରକୁ, କାହିଁକିନା ଆଜି ମାନେ ବୋଉ ପଠଉଛନ୍ତି, ଶାଶୁ ଘରୁ ପଠଉଛନ୍ତି ଚାଉଳ ଫଳ ଏମିତି କିଛି ପଠେଇବାର ଥିଲା। ତ ସେ କିଛି ସି ଫିସ୍ ପଠେଇ ଦେଇଛନ୍ତି ଭାଜିକିରି। ମୋତେ ସି ଫିସ୍ ଖାଇବା ପାଇଁ ବହୁତ ଭଲ ଲାଗେ, ଯେଉଁଟା ଲୁଣି ମାଛ ଗୁଡ଼ା ଭଲ ଲାଗେ। ମାନେ ମୋତେ ଲାଗେ ସବୁ ମାଛର ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ, ଯେତକ ସି ଫିସ୍ ଗୁଡ଼ାକ। ପଠେଇଲେଣି ଘରୁ 6:30 ବେଳୁ, କିନ୍ତୁ ଭୁବନେଶ୍ୱରରେ ଆସି ପହଞ୍ଚିବାକୁ ପ୍ରାୟ ହେଇଯିବ 9ଟା 9:30 ପାଖାପାଖି। ମୋତେ କିନ୍ତୁ ଜୋରରେ ଭୋକ ଲାଗିଲାଣି, ଭାବୁଛି ଅଣ୍ଡା ଦୁଇଟା ସିଝେଇକି ଖାଇଦେବି। ପଖାଳ ଜାଣିଶୁଣି ମୁଁ କରିଥିଲି, କାହିଁକିନା ମୋର ସେମାନେ ମାଛ ପଠେଇବେ ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଁ ପ୍ଲାନିଂ କରିଥିଲି ଆଜି ଟିକେ ପଖାଳ ଦିବସରେ ଆମେ ଭଲସେ ପଖାଳ ଖାଇପାରିନଥିଲୁ। ତ ସେଥିପାଇଁ ମୋର ଆଜି ପ୍ଲାନିଂ ଥିଲା ମାର୍କେଟ ଯିବି, ଚୁନା ମାଛ ଆଣିବି, ଚିଙ୍ଗୁଡ଼ି ମାଛ ଆଣିବି, କିନ୍ତୁ ପଖାଳ ଦିବସଟା ଭଲସେ ପାଳନ କରିବି। ଅଣ୍ଡା ସିଝା ବସେଇ ଦେଇଛି, ସିଝା ଅଣ୍ଡା ଦୁଇଟା ଖାଇଦେବି, ତାପରେ ମାଛ ଆସିଲେ ପଖାଳ କରିକି ଖାଇବି। ଆଉ ଆସିଲା ବେଳକୁ ଆମକୁ ହିଁ ଯିବାକୁ ପଡ଼ିବ ଆଣିବା ପାଇଁ ବସ୍ ଷ୍ଟାଣ୍ଡକୁ। ଗୁଡୁ କହୁଥିଲେ କି ତମେ ଟିକେ ଯିବ, କାହିଁକିନା ମୁଁ ଏକୁଟିଆ ଆଣିପାରିବିନି। ଠିକ୍ ଅଛି, ଆମେ ଯିବା, ଆଣିଦେବା। ଅଣ୍ଡା ସିଝା ଏଠି ବସେଇ ଦେଇଛି, ମୋର ଦୁଇଟା, ଗୁଡୁଙ୍କର ଗୋଟେ। ଗାଧୋଇବା ପୂର୍ବରୁ ଟିକେ ଆଜି ଫେସ୍ ପ୍ୟାକ୍ ଲଗେଇଦେବା, କାହିଁକିନା ଆଜି ଟିକେ ଟାଇମ୍ ଅଛି। ମାନେ ଭାତ ତ ଅଛି, ପଖାଳ ଭାତ, ଖାଲି ମାଛ ଭଜା ଆସିବ। ତ ବ୍ରେକଫାଷ୍ଟ ବି କିଛି ସେମିତି ବନେଇବାକୁ ନାହିଁ। ଅଣ୍ଡା ସିଝାଟା ବସେଇ ଦେଇଛି, ତା ଭିତରେ ଟିକେ ମୁଁ ଫେସ୍ ପ୍ୟାକ୍ ଟିକେ ଲଗେଇଦେବି। ସୋ ସାଙ୍ଗମାନେ, ଫେସ୍ ପ୍ୟାକ୍ରେ ମୋର ହେଉଛି ରୋଜ୍ ୱାଟର୍ ଆଉ ତା ସହିତ ଗ୍ଲିସେରିନ୍, ଏ ଦୁଇଟାକୁ ମିକ୍ସ କରିକି କଟନରେ ଲଗେଇଦେବି। ଗୋଟାଟା ମିକ୍ସ କରିଦେବା, ଦେନ୍ କଟନରେ ୟାକୁ ଲଗେଇଦେବି। ସୋ ମୋର ଏବେ ହେଇଗଲା, ଆକୁ ଏବେ ଛାଡ଼ିଦେବି 10 ମିନିଟ୍ ଖଣ୍ଡେ, ତାପରେ ଯାଇକି ଗାଧେଇ ପଡ଼ିବି ଟୋଟାଲ୍। ତ ଏକୁଟିଆ କାଇଁ ଯାଉଥିଲ?
ଓ ଖୋଲ କଣ?
ମୁଁ ଖୋଲିବି ୟାକୁ, ତମେ ଟିକେ ଖୋଲିଦିଅ। ସେ ବସ୍ ତ କୁହେ ଆସିବ 9ଟା 10-15ରେ, କିନ୍ତୁ ଆଇଲା ବେଳକୁ 9:30 ହେଇଯାଇଥିବ। ତମେ ସେଠି ଦୋକାନ ସେଠି ପଳେଇଛ ବୋଧେ। କ'ଣ କ'ଣ ଦେଇଛନ୍ତି ବୋଉ ଦେଖିଆ।
ଶାଗ ବୋଧେ।
ଶାଗ।
ପଖାଳ ଦିବସ ଆଜି ହବ ନା ନାଇଁ?
ଓ, ଆଉ ଟିକେ ଭେରାଇଟି ହେଇପାରିଥାନ୍ତା, ଚଳିବ ଆଉ। ହେଲା। କ'ଣ ସବୁ ଦେଇଛନ୍ତି? ତମ ଆଡ଼େ ଅମୃତଭଣ୍ଡା ଗୁଡ଼ା କଣ ଏମିତି ଲମ୍ବା ଲମ୍ବା?
ଚାଉଳ।
ଉଷୁନା।
ଚାଉଳ ହେଇଯିବ ଆମର ଏଇନେ 6 ମାସ।
ହଁ।
ଚାଉଳଟା କୋଉଠି ରହିବ କୁହ?
ସେଇ ଏଥିରେ ଟିଫିନରେ ମୋତେ ଲାଗୁଛି ମାଛ। ହଁ ତ ଏଇଟା ହବ। ମୁଁ କେତେବେଳେ କରିବି? 9ଟା 9:30 ହେଲାଣି ନା, ମୁଁ ଜଲ୍ଦି ଟିକେ ସାରିକି କାମ କରିବାର ଅଛି। ଓହୋ, ଏଟା ଲାଙ୍ଗୁଡ଼ ମୁଢ଼ି ମାଛ ନା, ଆଉ ଗୋଟେ ଅଲଗା ପ୍ରକାର ମାଛ ବି ଅଛି।
ଜାଣ, ଲୁଣି ମାଛ।
ଲୁଣି ମାଛ ତ ମୋର ଭାରି ପ୍ରିୟ।
ଏଇଟା।
ତା ଭିତରେ କ'ଣ ଅଛି? ଶାଗ।
ଶାଗ ପୁରା ଦେଇକି କଣ ବିକ୍ରି କରିବି ନା କଣ ତାକୁ?
ଆମେ ଫ୍ରିଜରେ ରଖିଦେବା, ରହିବ ସେ 2 ଦିନ 3 ଦିନ।
କାଟିକି ରଖିବାକୁ ପଡିବ ବୋଧେ।
ନାଇଁ, ସେ ବା ଧୋଇକି ଦେଇଛନ୍ତି, ମାଟି ଲାଗିଥିଲେ ସିନା ନଷ୍ଟ ହେଇଯାଇଥାନ୍ତା। ରହିବ ସେ।
ହଁ, ୟୁଜ୍ କରିବା ଯେମିତି ଶାଗ ଗୁଡା ସବୁ ସରିଯିବ।
ହଁ, ଏଇଟା କ'ଣ ଦେଇଛନ୍ତି?
ପୁରା ଚୁଲି ଭଜା ମୁଗ ଯାଇ।
ମୁଗ ଡାଲି।
ଆଉ ଏ ପାମ୍ପଡ଼, ବାହାଘର ପାମ୍ପଡ଼ ଏପର୍ଯ୍ୟନ୍ତ ଥିଲା।
ଅମୃତଭଣ୍ଡା, ଅମୃତଭଣ୍ଡା ଏଇଟା ଗଛ ଭଣ୍ଡା ଆମର ଇଏ।
ଏଇଟା କ'ଣ ସାରୁ ନା ଅଦା ବା?
ଅଦା ଦେଇ ଦେଇଛନ୍ତି, ଅଧିକ ଥିଲା ବୋଧେ ଘରେ, ଦେଇ ଦେଇଛନ୍ତି।
ଆଉ ଇଏ ଭଣ୍ଡା, ଗଛ ଭଣ୍ଡା ପରା ହେଇକି ଦିଆ ହେଇଛି ସାଙ୍ଗେ ସାଙ୍ଗେ।
ଛୋଟ ଛୋଟ ହେଇଛି।
ଛୋଟ ଛୋଟ ଭଲ। ଆମର ଦି ଜଣିଆ ଫ୍ୟାମିଲି, ଆମର ଗୋଟେ କାଟିଲେ ଭଲ। ସଇଲା ଆଉ।
ପତିଦେବଙ୍କର ଏଠି ଚାଲିଛି ନଡ଼ିଆ କୋରା। ଆମର ଏଠି ଶାଗ ଭଜା ହବ, ଦେନ୍ ପଖାଳ ଖିଆ ହବ।
ସେତିକି ହେଇଯିବ କି?
ହଁ, ସେତିକି। ତମେ ବଢ଼ିଆରେ କରେଇଛ, ମୋର ସେ ବଡ଼ ବଡ଼ ଖାଲି ଖଣ୍ଡ ହେଇଯାଏ।
ପାଣି ହେଇଗଲା। ଏଠି ଇଏଟା ନା?
ନାଇଁ, ନଡ଼ିଆ ପଡ଼ିଛି, ମିଠା ଲାଗିବ।
ହଉ।
ତ ଏଠି ଆମର ଶାଗ ଭଜା ପୁରା ରେଡ଼ି। ଗରମା ଗରମ ଶାଗଟା ବାଢ଼ିଦେବା ପଖାଳ ସହିତ। ତ ଆମର ଏଠି ପୁରା ପଖାଳ ରେଡ଼ି, ତା ସହିତ ନଡ଼ିଆ ପଡ଼ିକି ଶାଗ ଭଜା, ପଛରେ ଗୁଡୁ କରି ତା ଗୋଟେ ଶୁଖିଲା ଲଙ୍କା ପକାଇଥିଲି, ମାଛ ଭଜା, ପିଆଜ ଅଳ୍ପ ନେଇଛି କାହିଁକିନା ମୋତେ ଏତେ ପିଆଜ ଭଲ ଲାଗେନି, ତା ସହିତ ଗୋଟେ କଞ୍ଚା ଲଙ୍କା। ପଖାଳଟା ପୁରା ଜମିବ ଆଜି।